ପୂଜକ ବେଶରେ ଚୋର ବୁଲି ବୁଲି ମନ୍ଦିରରୁ ପ୍ରାଚୀନ ମୂର୍ତ୍ତି ସହ ଠାକୁରଙ୍କ ଅଳଙ୍କାର ଲୁଟୁଥିବା ଦୁଇ ଭାଇ ଗିରଫ ହୋଇଛନ୍ତି। ପୋଲିସ ପାଟ୍ରୋଲିଂ ବେଳେ ଧରାପଡ଼ିଲେ ଦୁଇ ଲୁଟେରା ଭାଇ। ଦୁଇ ତିନୋଟି ଜିଲ୍ଲାର 12ଟି ମନ୍ଦିରରୁ ଏହି ଲୁଟ୍ କରିଛନ୍ତି। ପୂଜକ ବେଶରେ ଆସନ୍ତି, ପୂଜାପାଠ କରି ମନ୍ଦିରରେ କଳାକନା ବୁଲାଇ ଚାଲିଯାଆନ୍ତି। ତେବେ ଏହି ଦୁଇ କୁଖ୍ୟାତ ଚୋର ହେଲେ ବରଦା ପ୍ରସାଦ ଆଚାର୍ଯ୍ୟ, ଆନନ୍ଦ ଆଚାର୍ଯ୍ୟ। ଗତ ବିଳମ୍ବିତ ରାତିରେ ବାଲିପାଟଣା ଥାନା ବେଲେଶ୍ୱର ମନ୍ଦିରରୁ ଚୋରି ହୋଇଥିଲା। ଚୋରିରେ ଦୁଇ ଭାଇ ଥିଲେ ସମ୍ପୃକ୍ତ। ଏମାନେ ଅଭ୍ୟାସଗତ ମନ୍ଦିରରେ ଚୋରି କରନ୍ତି। କେବଳ ବାଲିପାଟଣା ନୁହେଁ, ଜଗତସିଂହପୁର ଜିଲ୍ଲାର ମଧ୍ୟ ଏକାଧିକ ମନ୍ଦିରରୁ ଏମାନେ ପ୍ରାଚୀନ ଗହଣା ଅଳଙ୍କାର ଚୋରି କରୁଥିଲେ। ଏ ଦୁଇ ଭାଇ କଟକ, ପୁରୀ, ଜଗତସିଂହପୁର ଜିଲ୍ଲାର ଏକାଧିକ ମନ୍ଦିରରୁ ଲୁଟ୍ କରିଛନ୍ତି। ସେମାନଙ୍କଠାରୁ ମନ୍ଦିରରୁ ଚୋରି ହୋଇଥିବା ସମସ୍ତ ସାମଗ୍ରୀ ଜବତ କରାଯାଇଛି। ଅଧିକ ତଦନ୍ତ ପାଇଁ ସେମାନଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ ଯୋଜନା କରୁଛି।
କ୍ୟାମେରା ଆଗରେ ପୋଜ ଦେଇଥିବା ଏ ଦୁଇ ଜଣ ବ୍ୟକ୍ତିଙ୍କ କାରନାମା ଶୁଣିଲେ ଆପଣଙ୍କ ଛାତି ବି ଥରି ଉଠିବ। ଏମାନେ ହେଉଛନ୍ତି ପୂଜକ ବେଶରେ ଯାଆନ୍ତି, କିନ୍ତୁ ମନ୍ଦିର ଭିତରୁ କଳା କନା ବୁଲେଇକି ଫେରାର ହେଇଯାଆନ୍ତି। ଯେଉଁ ସମୟରେ ବାଲିପାଟଣା ପୁଲିସକୁ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁ ସମୟରେ ଏ ଦୁଇ ଅଭିଯୁକ୍ତଙ୍କର କାହାଣୀ ସାମ୍ନାକୁ ଆସିଛି। ରାତି ସମୟରେ ଯେତେବେଳେ ପାଟ୍ରୋଲିଂ ଚାଲିଥିଲା, ଏ ଦୁଇ ଅଭିଯୁକ୍ତ ମନ୍ଦିରର କିଛି ସାମଗ୍ରୀକୁ ନେଇକି ଚୋରି କରି ଫେରାର ହେବାକୁ ବସିଥିଲେ। ଜଣେ ହେଉଛି ବରଦା ପ୍ରସାଦ ଆଚାର୍ଯ୍ୟ ଏବଂ ଆଉ ଜଣେ ହେଉଛି ଆନନ୍ଦ ଆଚାର୍ଯ୍ୟ। ଏମାନେ ଦୁଇ ଜଣ ହେଉଛନ୍ତି ବ୍ରାହ୍ମଣ ଜାତିର, ସେଥିପାଇଁ କି ପୁରା ଭରପୁର ଫାଇଦା ଉଠାନ୍ତି। ଜଗତସିଂହପୁରରୁ ଆସି ପୁରୀ, ଭୁବନେଶ୍ୱରରେ ଏମାନେ ରେକି କରନ୍ତି। ଯେଉଁ ମନ୍ଦିର ତାଙ୍କ ନଜରରେ ପଡ଼େ, ସେଠାରେ ମାଗଣାରେ କାମ କରିବେ, ପୂଜକ ହିସାବରେ କାମ କରିବାର ଗୋଟେ ମିଛ ପ୍ରତିଶ୍ରୁତି ଦେଇକି ସେମାନେ ମନ୍ଦିରକୁ ବି ଛାଡ଼ନ୍ତି ନାହିଁ। ମାଙ୍କ ଗହଣାଠୁ ଆରମ୍ଭ କରି ଛୋଟ ମୋଟ ସବୁ ଜିନିଷ ଏମାନେ ନେଇକି ଚମ୍ପଟ ମାରନ୍ତି। ପାଖାପାଖି 15 ମନ୍ଦିରରୁ ଏମାନେ ଚୋରି କରିଥିବା ଏବେ ଖବର ମିଳୁଥିବା ବେଳେ ଜଗତସିଂହପୁରରେ କେବଳ 7ଟି ମନ୍ଦିରରୁ ଏମାନେ କଳାକନା ବୁଲେଇଛନ୍ତି। ତେବେ ଯେଉଁ ସବୁ ଜିନିଷ ଏବେ ରିକଭର କରାଯାଇଛି ପୁଲିସ ଦ୍ୱାରା, ଏସବୁ ଗୁଡ଼ିକ ଦେଖିଲେ ଲାଗୁଛି ଏ ସମସ୍ତ ଜିନିଷ ଗୋଟେ ଗୋଟେ ଆଣ୍ଟିକ୍ ପିସ୍। ତେବେ ଆଣ୍ଟିକ୍ ର୍ୟାକେଟ୍ ସହିତ ଏମାନଙ୍କର କୌଣସି ପ୍ରକାର ଲିଙ୍କ ରହିଛି କି, ସେ ଦିଗରୁ ମଧ୍ୟ ଏବେ ଖୋଲତାଡ଼ କରାଯାଉଛି। ତେବେ ଏମାନେ ଯେଉଁ ସବୁ ସାମଗ୍ରୀ ଏବେ ଲୁଟ୍ କରିଛନ୍ତି, ୟାଙ୍କର ଆଉ ଜଣେ ଅଭିଯୁକ୍ତ, ଯାହାକୁ କି ଜଗତସିଂହପୁର ପୁଲିସ ମଧ୍ୟ ଗିରଫ କରିଛି। ଏମାନେ ଗୋଟେ ବହୁତ ବଡ଼ ର୍ୟାକେଟ୍ ବୋଲି କୁହାଯାଉଛି। ଜଗତସିଂହପୁରରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ଖବର ଏବେ ପଦାକୁ ଆସୁଛି। କିନ୍ତୁ କମିଶନରେଟରେ ବାଲିପାଟଣା ପୁଲିସ ଏମାନଙ୍କୁ ଗିରଫ କରିସାରିବା ପରେ ଏମାନଙ୍କୁ ଏବେ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ପଚରା ଉଚରା କରିବ, ପ୍ରକୃତରେ ଏମାନଙ୍କର ଏମୋ କ'ଣ ଥିଲା, ଏମାନେ କେମିତି ମନ୍ଦିର ଗୁଡ଼ିକୁ ରେକି କରୁଥିଲେ, ମନ୍ଦିର ଭିତରେ ପ୍ରବେଶ କରିବାଠୁ ବାହାରିବା ପର୍ଯ୍ୟନ୍ତ ଏମାନେ କେମିତି ଗୋଟିଏ ଚୁଟକିରେ ପୁରା ମନ୍ଦିରକୁ ସଫା କରିଦେଉଥିଲେ ଏବଂ ଯାହାକୁ ଆଜି ପର୍ଯ୍ୟନ୍ତ ପୁଲିସ ଧରିପାରୁନଥିଲା, ତାକୁ କମିଶନରେଟ୍ ପୁଲିସ ଆକୁ ଗିରଫ କରିଛି। ଏବଂ ଏ ଅଭିଯୁକ୍ତମାନେ ରିମାଣ୍ଡରେ ଆସିଲେ ଜଣାପଡ଼ିବ ଏମାନେ କେବଳ 15 ମନ୍ଦିର ନା ଆଉ କେଉଁ ମନ୍ଦିରରେ ଚୁନା ଲଗାଇଛନ୍ତି। କେବଳ ସୁରେଶ ପଟ୍ଟନାୟକଙ୍କ ସହ ସୌଭାଗ୍ୟ ପରିଡ଼ା, କନକ news.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ low cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.